ଭଙ୍ଗା ହେବ ସରକାରୀ ଜମିକୁ ଜବରଦଖଲ କରି ହୋଇଥିବା ବୈକୁଣ୍ଠ ଧାମ। ସରକାରୀ ଜମିରେ ଦୀର୍ଘଦିନ ଧରି ଆଶ୍ରମ ହୋଇଥିବା ଅଭିଯୋଗ ପାଇବା ପରେ ଯିଏ ବିଭାଗ ବିଡିଏକୁ 2 ଦିନ ତଳେ ଏହା ସମ୍ପର୍କିତ ତଥ୍ୟ ସଂଗ୍ରହ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲା, ଆଜି ଘରେ ଥିବା ସମସ୍ତ ଆସବାବପତ୍ର କାଢ଼ି ନେବାକୁ କୁହାଯାଇଛି। ଆସନ୍ତାକାଲି ଭଙ୍ଗାଯାଇପାରେ ଏହି ଆଶ୍ରମ। ଗତ କିଛି ଦିନ ଧରି ଏହି ଆଶ୍ରମ ଓ ଆଶ୍ରମ ଚଳାଉଥିବା ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହୋଇ ଆସୁଥିଲା। ଏନେଇ ଅଭିଯୋଗ ଭରତପୁର ଥାନାରେ ପହଞ୍ଚିବା ପରେ ଏହି ଘଟଣା ଦିନକୁ ଦିନ ନୂଆ ନୂଆ ମୋଡ଼ ନେବାକୁ ଲାଗିଛି। କାଶୀ ମିଶ୍ର ନାମକ ବ୍ୟକ୍ତି ନିଜ ପୁଅଙ୍କୁ କଳ୍କି ବୋଲି ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ଏନେଇ ଏବେ ସାଧାରଣରେ ଚର୍ଚ୍ଚା ହେବା ଜୋର ଧରିଛି। ଏହାସହ ଭରତପୁର ଥାନା ପୋଲିସ ଏହାକୁ ନେଇ ତଦନ୍ତ କରୁଛି। ତେବେ ପୋଲିସର ତଦନ୍ତ ହିଁ କହିବ ଏହି ଆଶ୍ରମରେ କ'ଣ ହେଉଥିଲା ଓ ଏହା ବିରୋଧରେ ଆସୁଥିବା ଅଭିଯୋଗ ବାସ୍ତବିକ ନା ନୁହେଁ। କାହିଁକି ଏଠାକୁ ଲୋକ ଆସୁଥିଲେ, ଥରେ ଆସିବାକୁ କେତେ ଟଙ୍କା ଲୋକଙ୍କଠାରୁ ନିଆଯାଉଥିବା ଭଳି ଅନେକ ପ୍ରଶ୍ନ ମଧ୍ୟ ସାଧାରଣରେ ସୃଷ୍ଟି ହୋଇଛି।